ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ସ୍ମାକଡାଉନ୍ ଲାଇଭ୍, ଆଜିର ସ୍ମାକଡାଉନ୍ ଲାଇଭ୍, ଆଉ ଗୋଟିଏ ହେଲା ରୋମାନ ରେନ୍ସଙ୍କର ବହୁତ ବଡ଼ ଅପଡେଟ୍। ଠିକ୍ ଅଛି, ସ୍ମାକଡାଉନ୍ ଲାଇଭ୍ର ଆଜିର ଟପ୍ ଷ୍ଟାର ଥିଲେ କେଭିନ୍ ଓୱେନ୍ସ। ଆପଣମାନେ ବି ଜାଣିଥିବେ, 2-3 ଦିନ ସପ୍ତାହ ଧରି ମୋ ହିସାବରେ ସେ ହେଉଛନ୍ତି ଟପ୍ ଷ୍ଟାର। ତ ପ୍ରଥମେ ସେଗମେଣ୍ଟ ଥିଲା, ଯେଉଁଥିରେ କି ସେନ୍ ଓମେକ୍ଙ୍କର ସେଗମେଣ୍ଟ ନିଭାଇଥିଲେ ସେନ୍ ଓମେକ୍ ନିଜେ, ଯେଉଁଥିରେ କି କିଛି ସୁପରଷ୍ଟାର ଥିଲେ, କିଛି କ'ଣ, ସବୁ ଗୁଡ଼ିଏ ସୁପରଷ୍ଟାର ଥିଲେ, ରୋମାନ ରେନ୍ସ ବି ଥିଲେ। ତ ସେମାନଙ୍କୁ କହିବା ପାଇଁ କିଛି ସୁଯୋଗ ମିଳିଥିଲା। ତ ସମସ୍ତେ ପୁରାପୁରି ଖରାପ ହିଁ କହିଥିଲେ ସେନ୍ ଓମେକ୍କୁ। ଏମିତିକି ଆରମ୍ଭରୁ କରିଦେଇଥିଲେ ରୋମାନ ରେନ୍ସ। ରୋମାନ ରେନ୍ସ କହିଥିଲେ "କିସ୍ ମାଇ ଆସ୍", ତାହା ବି ପୁଣି ସେନ୍ ଓମେକ୍କୁ। ଆଉ ତାପରେ ସେ ଫାଇନ୍ କରିଦେଲେ ରୋମାନ ରେନ୍ସକୁ। ଜଣା ନାହିଁ କେତେ ଫାଇନ୍ କରିଛନ୍ତି ରୋମାନ ରେନ୍ସକୁ, ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ଯାହା ହଉ, ରୋମାନ ରେନ୍ସକୁ ଫାଇନ୍ କରିଦେଲେ। ତାପରେ ଠିକ୍ ଏହି ସେଗମେଣ୍ଟର ଯେତେବେଳେ ସମାପ୍ତି ଘଟିଲା, ଗୋଟିଏ ଷ୍ଟନର ପଡ଼ିଯାଏ କେଭିନ୍ ଓୱେନ୍ସଙ୍କ ତରଫରୁ ସେନ୍ ଓମେକ୍କୁ। ଯାହା ହଉ, ଷ୍ଟନର ବଢ଼ିଆ ମାରୁଛନ୍ତି। ଆକ୍ଚୁଆଲି ଆଜି ସ୍ମାକଡାଉନ୍ ଲାଇଭ୍ରେ ରୋମାନ ରେନ୍ସଙ୍କର ସେମିତି କିଛି ମ୍ୟାଚ୍ ନଥିଲା। ଯେତେବେଳେ ଶୋ ଚାଲିଥିଲା, ଡାର୍କ ମ୍ୟାଚ୍ ହୋଇଥିଲା ଡ୍ରୁ ମେକିଣ୍ଟାୟାରଙ୍କ ସହିତ, ଯେଉଁଥିରେ କି ରୋମାନ ରେନ୍ସ ହରାଇ ଦେଇଥିଲେ ଡ୍ରୁ ମେକିଣ୍ଟାୟାରକୁ। ମୁଁ ଜାଣିପାରୁନାହିଁ ସମର ସ୍ଲାମ୍ରେ ତାଙ୍କର ଅପୋନେଣ୍ଟ କିଏ ହେବେ। ଏବେ ଯାଏଁ ଡବ୍ଲ୍ୟୁଡବ୍ଲ୍ୟୁଇ ବୋଧ ହୁଏ କନଫ୍ୟୁଜ୍ ଅଛି, ମାନେ ରୋମାନ ରେନ୍ସକୁ କାହା ସହିତ ଫାଇଟ୍ କରିବାକୁ ପଡ଼ିବ। ସୋ ଦେଖାଯାଉ କ'ଣ ହେଉଛି ନେକ୍ସଟ ଟାଇମ୍। କାହିଁକି କହିଲି ଟପ୍ ସୁପରଷ୍ଟାର କେଭିନ୍ ଓୱେନ୍ସକୁ? କାହିଁକି ନା ମେନ୍ ଇଭେଣ୍ଟ ମ୍ୟାଚ୍ ଯେଉଁ ହୋଇଥିଲା ଡଲ୍ଫ ଜିଗ୍ଲରଙ୍କ ସହିତ କେଭିନ୍ ଓୱେନ୍ସଙ୍କର ଆଜିର ସ୍ମାକଡାଉନ୍ ଲାଇଭ୍ରେ, ସେଥିରେ ଅଲମୋଷ୍ଟ ଜିତି ସାରିଥିଲେ କେଭିନ୍ ଓୱେନ୍ସ, ମାନେ ଷ୍ଟନର ମାରି ଦେଇଥିଲେ ଡଲ୍ଫ ଜିଗ୍ଲରକୁ ଆଉ ମ୍ୟାଚ୍ ଜିତି ସାରିଥିଲେ। ବଟ୍ ଯେତେବେଳେ ପିନଫଲ୍ ଚାଲିଥିଲା, ସେତେବେଳେ ତ ଗୁଣ୍ଡାମାନେ ଥିଲେ, ମାନେ ଗୁଣ୍ଡାମାନେ କିଏ? ସେନ୍ ଓମେକ୍, ଡ୍ରୁ ମେକିଣ୍ଟାୟାର, ଆହୁରି ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର। ତ ସେନ୍ ଓମେକ୍ ଟାଣି ଆଣନ୍ତି କେଭିନ୍ ଓୱେନ୍ସକୁ, ରିଙ୍ଗରୁ ବାହାର କରିଦିଅନ୍ତି। ଆଉ ତାପରେ କ'ଣ କରନ୍ତି କେଭିନ୍ ଓୱେନ୍ସ? ତାଙ୍କୁ ବି ଗୋଟିଏ ଷ୍ଟନର ଆଉ ଗୋଟିଏ ମାରିଦିଅନ୍ତି। ମାନେ ଗୋଟିଏ ଦିନରେ ଦୁଇ ଦୁଇଟି ଷ୍ଟନର ମାରିଦିଅନ୍ତି ସେନ୍ ଓମେକ୍କୁ। ଯାହା ହଉ, ଏଇ ଜିନିଷଟା ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଯେତେବେଳେ ଷ୍ଟନର ମାରିଲେ, ସେତେବେଳେ ସେ ଛାଡ଼ିକି ପଳେଇଲେ। ମାନେ ଏଇ ମ୍ୟାଚ୍ରେ ୱିନର ରହିଲେ କିଏ? ସେ ହେଉଛନ୍ତି ଡଲ୍ଫ ଜିଗ୍ଲର। ମାନୁଛି ମ୍ୟାଚ୍ ହାରିଗଲେ, କିନ୍ତୁ ପୁରାପୁରି ହିରୋ ରହିଲେ କେଭିନ୍ ଓୱେନ୍ସ। ଆଉ ଦୁଇ ତିନିଟି ଜିନିଷ ମଧ୍ୟ ସ୍ମାକଡାଉନ୍ ଲାଇଭ୍ରେ ବହୁତ ବଢ଼ିଆ ଥିଲା। କାବୁକି ୱାରିୟର୍ସ ଜିତିଗଲେ, ସେମାନେ ହରାଇଦେଲେ ଦ ଆଇକନିକ୍ସକୁ। ମାନୁଛି ଏହା ଟାଇଟେଲ୍ ମ୍ୟାଚ୍ ନଥିଲା, କିନ୍ତୁ ନେକ୍ସଟ ଟାଇମ୍ ସମର ସ୍ଲାମ୍ 2019 ହିସାବରେ WWE women's tag team ଚାମ୍ପିଅନସିପ୍କୁ ନେଇ ଏମାନଙ୍କ ମଧ୍ୟରେ ନିଶ୍ଚୟ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ କି କାବୁକି ୱାରିୟର୍ସ ମାନେ ଅସୁକା ଏବଂ କାଇରି ସେନ୍ ନିଶ୍ଚୟ ଚାମ୍ପିୟନ ହେବେ, ସେମାନେ ଟ୍ୟାଗ୍ ଟିମ୍ ଚାମ୍ପିୟନ ହେବେ। ଆଉ ଗୋଟେ କଥା ହେଲା, ସମର ସ୍ଲାମ୍ କଥା ଯେତେବେଳେ ପଡ଼ିଛି, ତାହା ହେଉଛି ଏମ୍ବର ମୁନ୍ ଭାର୍ସେସ୍ ବେଲିଙ୍କ ମଧ୍ୟରେ ଦେଖିବାକୁ ମିଳିଯିବ ମ୍ୟାଚ୍ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍ ଟାଇଟେଲକୁ ନେଇ। ଯାହା ହଉ, ଏମ୍ବର ମୁନ୍ଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ, କାହିଁକିନା ମୋ ହିସାବରେ ଏଇ ଜିନିଷଟା ବହୁତ ଭଲ ହେବ। ଭଲ ହେଲା ବେଲିଙ୍କ ପାଇଁ ଆଉ ଗୋଟିଏ ବଡ଼ ଫ୍ୟୁଡ୍, ନୂଆ ଫ୍ୟୁଡ୍ ଦେଖିବାକୁ ମିଳିଯାଉଛି। ତ ଏବେ ରୋମାନ ରେନ୍ସଙ୍କର ମେଗା ଅପଡେଟ୍ ବିଷୟରେ ଆଲୋଚନା କରିବା। କ'ଣ ରହିଛି ମେଗା ଅପଡେଟ୍ ରୋମାନ ରେନ୍ସକୁ ନେଇ? ମେଗା ଅପଡେଟ୍ଟି ହେଉଛି ଏହା, ଯେମିତିକି ଜାଣିଥିବେ, ରୋମାନ ରେନ୍ସଙ୍କର ମୁଭି ଗୋଟିଏ ଆସିଥିଲା, ମାନେ ଆସିଛି କ'ଣ, ରିଲିଜ୍ ହୋଇସାରିଛି, ଇଣ୍ଡିଆରେ ରିଲିଜ୍ ହୋଇନି। ତାହା ହେଲା ହବ୍ସ ଆଣ୍ଡ ଶ, ଯେଉଁଥିରେ କି ତାଙ୍କ ଭାଇ ରକ୍ଙ୍କ ସହିତ ସେ କାମ କରି। ଯେତେବେଳେ ଲୁକିମିଆରେ ସେ ନିଜକୁ ବିଟ୍ କରୁଥିଲେ, ମାନେ ଯେତେବେଳେ ସେ ଲୁକିମିଆରୁ ଧୀରେ ଧୀରେ ରିକଭରି କରୁଥିଲେ, ସେତେବେଳେ ଏଇ ମୁଭି ସୁଟିଂ କରିଥିଲେ। ମାନୁଛି ପୁରା ମୁଭି ସେ ସୁଟ୍ କରିନାହାନ୍ତି, ପୁରା ରିଅଲ୍ ହିରୋ ରହୁଛନ୍ତି ଦ ରକ୍ ଏବଂ କିଛି କିଛି ସୁଟ୍ କରିଛନ୍ତି, ମାନେ କିଛି ଆକାରରେ ଅଭିନୟ କରିଛନ୍ତି ରୋମାନ ରେନ୍ସ। ତେବେ ଦେଖିବାକୁ ଗଲେ ଏବେ ଚାଲିଛି ପ୍ରିମିୟର, ମୁଭି ରିଲିଜ୍ ହୋଇସାରିଛି। ପ୍ରିମିୟରରେ କିଛି ଫଟୋସୁଟ୍ ମଧ୍ୟ ଆସିଛି, ରୋମାନ ରେନ୍ସ ଦ ରକ୍ ମଧ୍ୟ ରହିଛନ୍ତି। ତେବେ ସେଇ ଫଟୋ ଗୁଡ଼ିକ ଦେଖନ୍ତୁ, ଆଉ ଭିଡ଼ିଓ ସରିଲା ପରେ ଆପଣମାନେ କମେଣ୍ଟ କରିଦେବେ କି ମୁଭି ଦେଖିବା ପାଇଁ ଯିବେ କି ନାହିଁ, ହବ୍ସ ଆଣ୍ଡ ଶ ଯେତେବେଳେ ଇଣ୍ଡିଆରେ ରିଲିଜ୍ ହେବ। ଠିକ୍ ଅଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଜି ପାଇଁ ଏତିକି, ଆଉ ସେୟାର ବି କରିଦେବେ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ନୂଆ ଏପିସୋଡ଼ରେ। Thank you.